ଗଣଦୁଷ୍କର୍ମ ମାମଲାରେ ସମ୍ବଲପୁର ଏସ୍ପି କନୱର ସିଂ ପ୍ରେସମିଟ୍ କରି ଏ ବାବଦରେ ସମସ୍ତ ତଥ୍ୟ ସେ ରଖୁଥିଲେ। ସମ୍ବଲପୁରରେ ମହିଳାଙ୍କୁ ଯେଉଁଭଳି ଭାବେ ଗଣଦୁଷ୍କର୍ମ କରାଯାଇଥିଲା, ତେବେ ଏହି ଘଟଣାରେ ଯେଉଁ ପ୍ରମାଣ ରହିଥିଲା, ସେହି ପ୍ରମାଣ ଆଧାରରେ ବର୍ତ୍ତମାନ ସୁଦ୍ଧା 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ 20 ଦିନ ମଧ୍ୟରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯିବ। ଏହାରି ଭିତରେ ଧାରା 370 ଡି ରେ ମାମଲା ରୁଜୁ କରାଯାଇଛି। ତେବେ ଅଭିଯୁକ୍ତମାନେ ସେହି ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି ଏସ୍ପି। ତେବେ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ଚାଲିଛି ଏବଂ ଅଧିକ ତଥ୍ୟ ମିଳିବା ପରେ ଏ ବାବଦରେ ସେ ଜଣାଇବେ। କିନ୍ତୁ ଏହାରି ଭିତରେ ଯେଉଁ ମୁମୂର୍ଷୁ ଅବସ୍ଥାରେ ମହିଳାଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବୁର୍ଲାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବୁର୍ଲାରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଅବସ୍ଥା ସ୍ଥିର ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଯେତେବେଳେ ସାରା ରାଜ୍ୟରୁ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଖବର ଆସୁଛି, ଯାହା ଅନେକ ସମୟରେ ଗୋଟିଏ ପ୍ରକାର ହଇଚଇ ସୃଷ୍ଟି କରୁଛି, ୟାକୁ ନେଇ ଯେତେବେଳେ ଜନ ଆକ୍ରୋଶ ବଢୁଛି, ତାପରେ ମଧ୍ୟ ଦୁଷ୍କର୍ମର ଆଉ ଗୋଟିଏ ଗୋଟିଏ ଖବର ଆସୁଛି। ତେବେ ଗୋଟିଏ କଥା କୁହାଯାଇପାରିବ, କେଉଁଠି ନା କେଉଁଠି ଯେଉଁ କିଛି ନୀଚ ମାନସିକତା ରହିଛି, ସେଥିରେ କୌଣସି ପ୍ରକାର ଗୋଟିଏ ପ୍ରକାର ସଚେତନତା ଆସିପାରୁନାହିଁ। ଏତେ ଖବର ପ୍ରସାରଣ ପରେ ମଧ୍ୟ ସଚେତନ ହେବା ଜାଗାରେ ପୁଣି ସେଇଭଳି ଘଟଣାର ପୁନରାବୃତ୍ତି ଘଟୁଛି। ଏହାରି ଭିତରେ ସମ୍ବଲପୁରରେ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ଏହାପରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଏ ଘଟଣାରେ ପୋଲିସ ଯେଉଁ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ସେମାନଙ୍କର ଚିତ୍ର ଆପଣମାନେ ଦେଖିପାରୁଥିଲେ। ତେବେ ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି କି ବା ଏହି ଘଟଣାରେ ଆଉ କିଏ କିଏ ରହିଛନ୍ତି କି, ସେ ବାବଦରେ ମଧ୍ୟ ପୋଲିସ ତାର ତଦନ୍ତ ଚଳାଇଛି। ବର୍ତ୍ତମାନ ସମୟରେ ସେହି ପୀଡ଼ିତାଙ୍କର ଚିକିତ୍ସା ଚାଲିଛି ବୁର୍ଲା ମେଡିକାଲରେ ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ମଧ୍ୟ ରହିଥିବା ସୂଚନା ଦେଇଛନ୍ତି ଏସ୍ପି।
ଇନଭେଷ୍ଟିଗେସନ ଆରମ୍ଭ
ଆକ୍ୟୁଜ୍ଡ ମାନେ କୋଉ ଅଞ୍ଚଳର ଥିଲେ? ଆକ୍ୟୁଜ୍ଡ ମାନେ କୋଉ ଅଞ୍ଚଳର ଥିଲେ ଆଉ ତାଙ୍କର ନାଁ କିଛି ଜଣା ପଡୁଛି?
ସବୁ ଡିଟେଲ୍ସ ଆପଣଙ୍କୁ ଆମେ ପ୍ରିଣ୍ଟ करके ଏବେ ପ୍ରିଣ୍ଟ ମାଧ୍ୟମରେ ଦେଇଦେବୁ। ଆକ୍ୟୁଜ୍ଡ ଲୋକାଲ ଆକ୍ୟୁଜ୍ଡ ଅଛନ୍ତି।
ସାର୍, ଆଉ କିଛି ସମ୍ପୃକ୍ତି ଅଛି କି? ଆଉ କିଛି ଲୋକ ଅଛନ୍ତି?
ଇନଭେଷ୍ଟିଗେସନ ଚାଲିଛି। अगर और କିଛି ଏଭିଡେନ୍ସ ବାହାରିଲା ଆଉ କିଛି ଲୋକର ଅଗେନ୍ଷ୍ଟ ଏଭିଡେନ୍ସ ବାହାରିଲା, ତ we will inform you.
ଏଇ ଚାରି ସମ୍ପୃକ୍ତ ନା ଆଉ କିଛି ସମ୍ପୃକ୍ତ?
ସେଟା ମୁଁ କହୁଛି, ଏବେ ଇନଭେଷ୍ଟିଗେସନ ଚାଲିଛି। ଏବେ ଇନଭେଷ୍ଟିଗେସନ ଚାଲିଛି because recent ଘଟଣା ଅଛି। ଇନଭେଷ୍ଟିଗେସନ ଚାଲିଛି। କିଛି और ଏଭିଡେନ୍ସ ବାହାରିଲା, କିଛି और ଇନଭଲଭମେଣ୍ଟ ବାହାରିଲା, we will inform you. ଏ ପର୍ଯ୍ୟନ୍ତ जो ଇନଭେଷ୍ଟିଗେସନ ହେଇଛି, ଚାର ଜଣ जो ମେନ୍ ମୁଦଲା ଅଛନ୍ତି, ତାକୁ ଗିରଫ କରାହେଇଛି। ସେକ୍ସନ 376 ଡି ଆଉ ଅନ୍ୟ ଗୁଡ଼ା ସେକ୍ସନ जो ଅଛନ୍ତି, ରେଲେଭେଣ୍ଟ ସେକ୍ସନ ସେ ଲାଗିଛି।
କିନ୍ତୁ 12 ଘଣ୍ଟା ଭିତରେ ପୋଲିସ ଚାରି ଜଣଙ୍କୁ ଧରିଛି। ସେଇ ହିସାବରେ ଯାହା ଆପଣ 20 ଦିନ ଭିତରେ ଚାର୍ଜସିଟ୍ ଦିଆଯିବ, ଖୁବ୍ ଶୀଘ୍ର ନ୍ୟାୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିକି ଦଣ୍ଡିତ କରାଯାଇପାରିବା ପାଇଁ ବ୍ୟବସ୍ଥା କରାଯିବ।
ଟପ୍ ମୋଷ୍ଟ ପ୍ରାୟୋରିଟି ଏ କେସ୍ को ଦିଆ ହେଇଛି। ଆମେ best possible efforts with available resources, available man power ଆମେ ଦେଉଛୁ। କେସ୍ को ରେଡ୍ ଫ୍ଲାଗ ଟ୍ରିଟ୍ କରା ହେଲାନି। ହେଡକ୍ୱାର୍ଟର ସାଇଡ୍ରୁ, ପୁଲିସ ହେଡକ୍ୱାର୍ଟରରୁ ରେଡ୍ ଫ୍ଲାଗ ଟ୍ରିଟ୍ ହେଇଗଲାଣି और we will try to submit chargesheet as early as possible.
Sir, ଅନ୍ୟ କାହାର ସମ୍ପୃକ୍ତି ଅଛି କି ଚାରି ଜଣ ଛାଡ଼ିଦେଲେ?
ପୁଣି ମୁଁ କହିଛି, ଇନଭେଷ୍ଟିଗେସନ ଚାଲିଛି। और କିଛି କାହାର अगर ଇନଭଲଭମେଣ୍ଟ ବାହାରିବ, based on the evidence we will.
ତେବେ ଘଟଣାକୁ ଗୁରୁତ୍ୱ ଦିଆଯାଇଛି ଏବଂ ତଦନ୍ତ ମଧ୍ୟ ଚାଲିଛି ବୋଲି ଏସ୍ପି କନୱର ବିଶାଲ ସିଂ ଏନେଇ ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେଉଁଭଳି ଭାବେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ଏହାପରେ 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି, ଏନେଇ କିଛି ସୂଚନା ଆସୁଛି?
ନାଇଁ, ବର୍ତ୍ତମାନ ଯାହା ଏସ୍ପିଙ୍କ ସୂଚନା ରହିଛି, ଘଟଣା ବର୍ତ୍ତମାନ ତଦନ୍ତ ଚାଲିଛି। ମୁଖ୍ୟ ବୟାନ, ମହିଳାଙ୍କ ଯୋଉ ବୟାନ ଥିଲା, ସେ ବୟାନ ଅନୁସାରେ ଯୋଉ ଚାରି ଜଣ ଅଭିଯୁକ୍ତ ଥିଲେ, ସେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା କୁହାଯାଉଛି। ତ ବର୍ତ୍ତମାନ ଚାରି ଜଣ ଅଛନ୍ତି, କିନ୍ତୁ ଯେହେତୁ ଘଟଣା ତଦନ୍ତ ଚାଲୁଛି, ତ ଆଗକୁ ଆହୁରି ଗିରଫଦାରୀ ବଢିବାର ମଧ୍ୟ ସମ୍ଭାବନା ଥାଏ, ଯଦି କାହାରି ସମ୍ପୃକ୍ତି ଆସେ। ତ ତେଣୁକରି ନିହାତି ଆମେ କହିପାରିବା ଯେ ବର୍ତ୍ତମାନ ପକ୍ଷେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଚାରି ଜଣଙ୍କୁ ଆଉ କିଛି ସମୟ ପରେ ଡକ୍ଟରୀ ମାଇନା ଯୋଉ କରାଯିବ, ସେଥିପାଇଁ ନେବାର ବନ୍ଦୋବସ୍ତ ଚାଲିଛି।
ତ ଡାକ୍ତର ମାଇନା କରାଯିବା ଚାରି ଜଣଙ୍କର, ସେଥିପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତି ଚାଲିଛି। ତେବେ ବିଷ୍ଣୁ, ଏଇ ଯେଉଁ ଚାରି ଜଣ ରହିଛନ୍ତି, ପୋଲିସ ସୂଚନା ଦେଉଥିଲେ ଯେ ଏସ୍ପି ସୂଚନା ଦେଉଥିଲେ ସ୍ଥାନୀୟ ଅଞ୍ଚଳର। ତେବେ ସ୍ଥାନୀୟ ଅଞ୍ଚଳର କେଉଁ ଅଞ୍ଚଳରେ ସେମାନେ ରହିଛନ୍ତି, ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳର, ସେମାନଙ୍କର ପରିଚୟ କ'ଣ, ସେ ନେଇ ଆପଣଙ୍କ ପାଖରେ ଖବର ରହିଛି କି?
ନାଇଁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଘଟଣା ତଦନ୍ତ ଚାଲିଛି, ତ ଏସପି ସେଭଳି କିଛି କହିନାହାନ୍ତି ଯେ ବର୍ତ୍ତମାନ ସେମାନଙ୍କ ଘର କୋଉଠି କି ତାଙ୍କ ନାଁ ବି ମଧ୍ୟ ସେ ଡିସ୍କସ୍ କରୁନାହାନ୍ତି। କେବଳ ଏତିକି କହିଛନ୍ତି ଯେ ସେମାନେ ସେଇ ସ୍ଥାନୀୟ ଅଞ୍ଚଳ, ଯୋଉ ଅଞ୍ଚଳରେ ଘଟଣା ଘଟିଛି ବୋଲି।
ସେଇ ସ୍ଥାନୀୟ ଅଞ୍ଚଳ, ଯେଉଁ ଅଞ୍ଚଳରେ ଘଟଣା ଘଟିଛି ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପରିଚୟ ଗୁପ୍ତ ରଖାଯାଇଛି, ଯେହେତୁ ଘଟଣା ତଦନ୍ତ ଚାଲିଛି।
ତେବେ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଯାହା ଏସ୍ପିଙ୍କ ସୂଚନା ଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୀଡ଼ିତାଙ୍କ ଅବସ୍ଥା ଠିକ୍ ରହିଛି, ପୀଡ଼ିତା ସୁସ୍ଥ ଥିବା କଥା କୁହାଯାଉଛି। ତ ଯେଉଁ କୁହାଯାଉଥିଲା ପୀଡ଼ିତାଙ୍କ ଅବସ୍ଥା ଗୁରୁତର ଥିଲା, ଧୀରେ ଧୀରେ ତାଙ୍କ ଅବସ୍ଥା ସୁଧୁରୁଛି। ଗତକାଲି ତାଙ୍କୁ ଲେବର ୱାର୍ଡ଼ରେ ରଖାଯାଇଥିଲା, ଯେଉଁଠି ମହିଳାମାନଙ୍କ ପ୍ରସ୍ତୁତି ମହିଳାମାନଙ୍କୁ ରଖାଯାଏ। ଆଜି ତାଙ୍କୁ ଗାଇନିଂ ୱାର୍ଡ଼କୁ ଅଣାଯାଇଛି। ତ କେଉଁଠି ନା କେଉଁଠି ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଯାହା କୁହାଯାଉଥିଲା, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ତାଙ୍କ ନିହାତି ସୁଧୁଛି, ଯାହାଫଳରେ କି ତାଙ୍କୁ ଅନ୍ୟ ୱାର୍ଡ଼କୁ ସ୍ଥାନାନ୍ତରିତ କରିଛି। ଯଦି ଅନ୍ୟପଟେ କହିବା, ଘଟଣାକୁ ବର୍ତ୍ତମାନ ସମ୍ବଲପୁର ପୁଲିସ ଗୁରୁତ୍ୱ ଆକାର ନେଇଛି। 20 ଦିନ ଭିତରେ ଚାର୍ଜସିଟ୍ ଦେବ ବୋଲିକିରି ଏସ୍ପି ସୂଚନା ଦେଇଛନ୍ତି। ଘଟଣାକୁ ଓ ଗୃହ ବିଭାଗ ମଧ୍ୟ ମନିଟରିଂ କରୁଥିବା କଥା କୁହାଯାଉଛି। କେଉଁଠି ନା କେଉଁଠି ବର୍ତ୍ତମାନ ଏଇ ଘଟଣାକୁ ପୁଲିସ ଗୁରୁତ୍ୱ ଆକାର ନେଇଛି, ଆଉ ଗୁରୁତର ଆକାର ନେଇକରି ବର୍ତ୍ତମାନ ଘଟଣା ତଦନ୍ତ ଚାଲିଛି। ଘଟଣା ତଦନ୍ତ ଜଣେ ଡିଏସ୍ପି ର୍ୟାଙ୍କର ମହିଳା ଅଫିସର ଘଟଣା ତଦନ୍ତ କରୁଛନ୍ତି, ସୁଜାତା ପଣ୍ଡା ଘଟଣା ବର୍ତ୍ତମାନ ତଦନ୍ତ କରୁଛନ୍ତି, ନିଜେ ଏସ୍ପି ତଦାରଖ କରୁଛନ୍ତି। ଆଉ ବର୍ତ୍ତମାନ ଯଦି ଆପଣ କହିବେ, ବର୍ତ୍ତମାନ ମଧ୍ୟ ଯେହେତୁ ତଦନ୍ତ ଚାଲିଛି, ସେମାନଙ୍କୁ ଅଇଁଠାପାଲି ଥାନାରେ ରଖାଯାଇଛି, ଆଉ କିଛି ସମୟ ପରେ ଡକ୍ଟରୀ ମାଇନା ପାଇଁ ମେଡ଼ିକାଲକୁ ନିଆଯିବ। ସ୍ୱସ୍ତିକା।
ତେବେ ବିଷ୍ଣୁ, ଜାଣିବାକୁ ଚାହୁଁଛୁ ପୁରା ଘଟଣାଟି କେମିତି ଥିଲା, କେଉଁ ପରିସ୍ଥିତିରେ ଏହି ପୀଡ଼ିତା ଜଣଙ୍କୁ ଏମାନେ ଦୁଷ୍କର୍ମ କରିଥିଲେ?
ଦେଖନ୍ତୁ, ପୀଡ଼ିତା ଜଣକ ଡେଙ୍ଗସର୍ଗି ଗାଁକୁ ଯାଇଥିଲେ, ତାଙ୍କ ଜଣେ ସମ୍ପର୍କୀୟ ଘରକୁ ଯାଉଥିଲେ। ଯାଉଥିବା ସମୟରେ ପ୍ରଥମେ ଦୁଇ ଜଣ ଯୁବକ ସେ ଜାଗାକୁ ପହଞ୍ଚିଥିଲେ। ତାଙ୍କୁ ଲିଫ୍ଟ ଦେବା ବାହାନାରେ କିଛି ଦୂର ସ୍ଥାନକୁ ନେଇଥିଲେ। ପ୍ରଥମେ ଦୁଇ ଜଣ ଯୁବକ ଦୁଷ୍କର୍ମ କଲା ପରେ ପୁଣି ଆଉ ଜଣେ ଦୁଇ ଜଣ ଯୁବକ ଆସିଥିଲେ ଆଉ ଦୁଷ୍କର୍ମ କରିଥିଲେ। ଯେ ତାଙ୍କର ଅତ୍ୟାଚାର ଏତେ ଅସମ୍ଭାଳ ଥିଲା ଯେ ମହିଳା ଜଣଙ୍କ ଯେତେବେଳେ ସଂଜ୍ଞାହୀନ ହେଇ ପଡ଼ିଥିଲେ, ସେତେବେଳେ ମରିଗଲା ଭାବି ତାଙ୍କୁ ବରେଇପାଲି ସ୍ଥିତ ଏକ ମୋବାଇଲ ଦୋକାନ ସାମ୍ନାରେ ତାଙ୍କୁ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସକାଳେ ଯେତେବେଳେ ଲୋକମାନେ ଯାଇଥିଲେ ଘଟଣାସ୍ଥଳକୁ, ସେମାନେ ଦେଖିଥିଲେ ଯେ ଜଣେ ମହିଳା ସଙ୍ଗୀନ ଅବସ୍ଥାରେ ପଡ଼ିଛନ୍ତି। ସେମାନେ ପୁଲିସକୁ ଖବର ଦେଇଥିଲେ। ପୁଲିସ ପାଖାପାଖି 10:30 ବେଳକୁ ମହିଳାଙ୍କୁ ଉଦ୍ଧାର କଲା। ପ୍ରଥମେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଗଲା। ମେଡ଼ିକାଲରେ ଭର୍ତ୍ତି କଲା ପରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ସେନ୍ସ ଆସିଥିଲା, ଚେତା ଆସିଥିଲା, ସେତେବେଳେ ତାଙ୍କ ବୟାନ ରେକର୍ଡ଼ କରାଯାଇଥିଲା। ବୟାନ ରେକର୍ଡ଼ କଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିଥିଲା ଯେ ତାଙ୍କୁ ଗଣଦୁଷ୍କର୍ମ ସେ ଶିକାର ହେଇଛନ୍ତି। ତାପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଯଦି କହିବା, କାଲି ଏ ପ୍ରଥମ ପର୍ଯ୍ୟାୟ ଯେଉଁ 4 ଜଣ ଅଭିଯୁକ୍ତଙ୍କୁ ପୁଲିସ ଉଠାଇଥିଲା, ପରବର୍ତ୍ତୀ ଅବସ୍ଥାରେ ରାତି ଆଉ କିଛିକୁ ମଧ୍ୟ ପୁଲିସ ଉଠାଇଥିଲା। ସନ୍ଦେହ ଯେଉଁମାନଙ୍କ ଉପରେ ଆସିଥିଲା, ସେମାନଙ୍କୁ ପଚରାଉଚରା କରାଯାଇଥିଲା। କିନ୍ତୁ ମହିଳାଙ୍କ ଯେଉଁ ବୟାନ ରହିଛି, 4 ଜଣଙ୍କର ନାଁ ରହୁଛି, 4 ଜଣ ବ୍ୟକ୍ତି ଥିବା କୁହାଯାଉଛି।